ପବିତ୍ର ମାଣବସା ଗୁରୁବାରରେ ଘଟିଲା ଭୟଙ୍କର ଘଟଣା। ଘର ଭିତରେ ସ୍ୱାମୀ କଲା ଆତ୍ମହତ୍ୟା। ଏମିତି ଭୟଙ୍କର ଘଟଣା ଘଟିଛି ମକରପଡ଼ା ଗ୍ରାମରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମନରେ ମହାଲକ୍ଷ୍ମୀକି ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ମହାଲକ୍ଷ୍ମୀ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ମକରାପଡ଼ା ଗ୍ରାମରେ ଜଗା ଜେନା ରହୁଥିଲେ। ପରିବାର କହିଲେ ଜଗା ଜେନା, ସ୍ତ୍ରୀ ସବିତା ଆଉ ଝିଅ ଝୁନା। ଜଗା ଜେନା ଜଣେ ପଇଡ଼ ବେପାରୀ। ଗାଁ ଲୋକମାନେ ସମସ୍ତେ ଜଗା ଜେନାକୁ ପଇଡ଼ ଦିଅନ୍ତି। ଜଗା ଜେନା ମଧ୍ୟ କାହାର ବି ଟଙ୍କାଟେ ବାକି ରଖନ୍ତି ନାହିଁ। ପଇଡ଼ ଦଉ ଦଉକା ସମସ୍ତଙ୍କୁ ପଇସା ଦେଇ ଦିଅନ୍ତି। ଜଗା ଜେନାକୁ ଗାଁ ଲୋକମାନେ ସମସ୍ତେ ଭାରି ଭଲ ପାଆନ୍ତି। ସମସ୍ତେ କୁହନ୍ତି, ଜଗା ଜେନା ପରି ପଇଡ଼ ବେପାରୀଟେ ସଂସାର ଭିତରେ ନାହିଁ। ହେଲେ ଜଗା ଜେନା ଜାଣିନଥିଲେ ଯେ ତାଙ୍କ ଜୀବନରେ ଏତେ ଭୟଙ୍କର ଘଟଣା ଘଟିବ ବୋଲି। ଗୋଟେ ଦିନ ଗାଁରୁ 50,000 ଟଙ୍କାର ପଇଡ଼ କିଣି ଦିଅନ୍ତି ଜଗା ଜେନା। ଭାବିଲେ, 50,000 ଟଙ୍କା ଯଦି ମୁଁ ପଇଡ଼ କିଣିଦେବି, ତାହେଲେ ଆଉ 50,000 ଟଙ୍କା ଲାଭ ହେଇଯିବ। ଏଇ କଥା ଭାବି ସମସ୍ତଙ୍କ ଠାରୁ ପଇଡ଼ କିଣି ଆଣିଥାନ୍ତି ଜଗା ଜେନା। ଆଉ ବାହାରୁ ଗୋଟେ ବେପାରୀଟିକୁ ମଧ୍ୟ ଠିକ୍ କରିଥାନ୍ତି ଜଗା ଜେନା। ସବୁତକ ପଇଡ଼ ସେ ବେପାରୀକି ଦେଇକି କୁହନ୍ତି, ଆରେ ଭାଇ, ସବୁତକ ପଇଡ଼ ନିଅ ଆଉ ମୋତେ ପଇସା ଦିଅ। ସେ ବେପାରୀ କୁହେ, ହଁ ଯେ, ମୋତେ ବି ସବୁତକ ପଇଡ଼ ଦରକାର। ତମେ ଯଦି କହୁଛ ସବୁ ପଇଡ଼ ଦେବା ପାଇଁ, ମୋ ପାଖରେ ହଠାତ୍ କିନା ଲକ୍ଷେ ଟଙ୍କା ନାହିଁ। ତମେ ଯଦି କହିବ ତାହେଲେ ମୁଁ କାଲି ଆଡ଼ିକି ଦେବି। ତାପରେ ଜଗା ଜେନା କହିଲେ, ହଉ ତାହେଲେ ଠିକ୍ ଅଛି, ତମେ କାଲି ଆଡ଼ିକି ଦେବ। ତାପରେ ସେ ବେପାରୀଟି ଜଗା ଜେନାଙ୍କ ଠାରୁ ସବୁତକ ପଇଡ଼ ନିଜ ଗାଡ଼ିରେ ଲୋଡ଼ କରି ନେଇ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ଜଗା ଜେନା ସେ ଲୋକଟାକୁ ଫୋନ୍ କରିକି କହିଲେ, ଆରେ ଭାଇ, ପଇସା ପଠେଇଲ? ସେ ଲୋକଟି ଫୋନ୍ ଉଠେଇକି କହିଲା, ହଁ ହଁ, ମୁଁ ପଇସା ପଠାଉଛି 5 ମିନିଟରେ। ତାପରେ ଜଗା ଜେନା କହିଲେ, ଯାହା ହଉ, ମୋ ପଇସା ମୋ ପାଖକୁ ପଳେଇ ଆସେ, ମୁଁ ଗାଁ ଲୋକଙ୍କୁ ଆଗୁଆ ଦେଇଦେବି, ତାପରେ ଲାଭ ତକ ରଖିଦେବି। ଏଇ କଥା ଭାବୁଥାନ୍ତି। ତାପରେ 5 ମିନିଟରୁ 10 ମିନିଟ୍ ହେଲା, 10 ମିନିଟରୁ ଘଣ୍ଟାଟେ ପରେ ହେଲା। ଯେମିତି ପଇସା ନ ଆସିଲା, ଜଗା ଜେନା ଆଉ ଥରେ ଫୋନ୍ କଲେ। ଆଉ ଥରେ ଫୋନ୍ କଲାବେଳକୁ ଫୋନ୍ଟିଏ ସୁଇଚ୍ ଅଫ୍ ଦେଖେଇଲା। ଜଗା ଜେନା କହିଲେ, କ'ଣ ହେଲା? ଏବେ ତ ସଙ୍ଗେ ସଙ୍ଗେ ଫୋନ୍ ଲାଗୁଥିଲା, ପୁଣି କ'ଣ ସୁଇଚ୍ ଅଫ୍ ହେଇଗଲା? ତାପରେ ପୁଣି ଜଗା ଜେନା ଆଉ ଥରେ ଟ୍ରାଏ କଲେ, ଆଉ ସେ ଲୋକର ଫୋନ୍ ଜମା ଲାଗିଲା ନାହିଁ। ଜଗା ଜେନା ଚିନ୍ତିତ ହୋଇଗଲେ। କହିଲେ, କ'ଣ ହେଲା? ସେ ଲୋକକୁ ମୁଁ ଚିହ୍ନିକି ନେଇକି ଜାଣିନି। ସେ ବେପାରୀ ଜଣେ ଯାଉଥିଲା, ମୁଁ ତାକୁ ଡାକିକିରି ପଇଡ଼ ତକ ଦେଇଛି। ମୁଁ କ'ଣ କରିବି, କେମିତି କ'ଣ କରିବି, ଏଇ କଥା ଭାବନ୍ତି। ତାପରେ ଦିନଟା ଯାକି ଜଗା ଜେନା ଚେଷ୍ଟା କଲେ, ସେ ଲୋକକୁ ଫୋନ୍ କଲେ ପଇସା ଆଣିବେ ବୋଲି। ହେଲେ ସେ ଲୋକର ଫୋନ୍ ଲାଗିଲା ନାହିଁ। ଜଗା ଜେନା ଭାରି ଚିନ୍ତା ହେଇଗଲା। ଜଗା ଜେନା କହିଲେ, ଲୋକମାନେ ମୋତେ ଖରାପ ଭାବିବେ, ମୁଁ କେମିତି କ'ଣ କରିକି ତାଙ୍କ ପଇସା ଦେଇଦେବି? ତାପରେ ଏମିତିରେ 5 ଦିନ ବିତି ଯାଇଥାଏ। ଗାଁ ଲୋକମାନେ ସମସ୍ତେ ଜଗା ଜେନାକୁ ପଇସା ମାଗନ୍ତି। ହେଲେ ଜଗା ଜେନା କେଉଁଠୁ ଏତେ ପଇସା ଆଣିବେ, 50,000 ଟଙ୍କା? ତାପରେ ଜଗା ଜେନା ଭାବିଲେ, ମୋ ବିଲ ଖଣ୍ଡିଏ ଅଛି, ମୁଁ ଯଦି ବିଲ ବି ଖଣ୍ଡିଏ ବିକିଦେବି, ତାହେଲେ ଗାଁ ଲୋକଙ୍କୁ ପଇସା ଦେଇଦେବି। ତାପରେ ଗୋଟେ ଲୋକକୁ ଠିକ୍ କରି ବିଲଟିକୁ ବିକିଦେଲେ ଜଗା ଜେନା। ଆଉ 50,000 ଟଙ୍କା ସେ ବିଲରୁ ମିଳିଲା ବୋଲି ଗାଁ ଲୋକକୁ ମଧ୍ୟ ପଇସା ଦେଇଦେଲେ। ଗାଁ ଲୋକମାନେ ସମସ୍ତେ ଖୁସି ହେଇଗଲେ। ହେଲେ ଜଗା ଜେନାଙ୍କର ମନ ଜଳି ଯାଉଥାଏ। ଗୋଟିଏ ବୋଲି ବିଲ ଥିଲା ତାଙ୍କର, ସେଇଟା ମଧ୍ୟ ସେ ବିକିଦେଲେ ଏଇ ବେପାରୀ ପାଇଁ। କ'ଣ କରିବେ, କ'ଣ କରିବେ ବୋଲି ଭାବିଲେ। ତାପରେ ଗୋଟେ ଦିନ ମନ ଦୁଃଖରେ ଘରେ ବସିଥାନ୍ତି। ସ୍ତ୍ରୀ ସବିତା କହିଲେ, କ'ଣ ପାଇଁ ମନ ଦୁଃଖରେ ବସିଛ? ଜଗା ଜେନା କହିଲା, ନାହିଁ, ସେମିତି କିଛି ନାହିଁ। ତାପରେ ସ୍ତ୍ରୀ କହିଲେ, ହଉ ତାହେଲେ ଠିକ୍ ଅଛି, ତୁମେ ଗୋଟେ କାମ କର, କାଲି ରାତି ପାଇଲେ ମାଣବସା, ତୁମେ ବଜାରକୁ ଯାଅ, ସଉଦା କିଛି ନେଇ ଆସ। ଜଗା ଜେନାଙ୍କ ପାଖରେ ପଇସା ନଥାଏ, କ'ଣ କରିବେ ଭାବିଥାନ୍ତି। ତାପରେ ବଜାରରୁ ବାକିରେ ପରିବାପତ୍ର ଆଉ ସଉଦା ନେଇକି ଆସିଲେ ଜଗା ଜେନା। ଘରେ ଆସି ବସିଲେ। ତା ପରଦିନ ଘରେ ଘରେ ସମସ୍ତଙ୍କର ପୂଜା ଅର୍ଚ୍ଚନା ଚାଲୁଥାଏ ଆଉ ଲକ୍ଷ୍ମୀ ପୂଜା ହେଉଥାଏ। ଜଗା ଜେନାଙ୍କ ସ୍ତ୍ରୀ ମଧ୍ୟ ଭୋରୁ ଭୋରୁ ଉଠି ଲକ୍ଷ୍ମୀ ମାଣ ବସେଇ ମାଣବସା ବହି ପଢ଼ୁଥାନ୍ତି। ଜଗା ଜେନା କହିଲେ, ମୁଁ କ'ଣ ଏତେ ବଡ଼ ଅଲକ୍ଷଣା ଯେ ନିଜର ବିଲକୁ ବିକିଦେଲି, ଏଇ ପୁଣି ମାର୍ଗଶିର ମାସରେ? ତାପରେ ଭାବିଲେ, ନା, ମୁଁ ଏ ଜୀବନ ଆଉ ରଖିବି ନାହିଁ, ଏତେ ପଇସା କେଉଁଠୁ ଆଣିବି? ଏଇ କଥା ଭାବିକିରି ଜଗା ଜେନା ଘର କବାଟ ଦେଇକି ଘର ଭିତରେ ପଶିଗଲେ। ସ୍ତ୍ରୀ ସେମିତି ବହି ପଢ଼ୁଥାନ୍ତି, ପୁରାଣ ବହି, ଆଉ ଲକ୍ଷ୍ମୀକି ମୁଣ୍ଡିଆ ମାରୁଥାନ୍ତି। ଜଗା ଜେନା ଗୋଟେ ଟେବୁଲଟି ଆଣି ତାରି ଉପରେ ଠିଆ ହୋଇ ଯେତେବେଳେ ଦୌଡ଼ାଟିକୁ ଫ୍ୟାନ୍ରେ ଲଗେଇ ଦେଇ ନିଜ ବେକରେ ଲଗେଇ ଦେଇଛନ୍ତି, ହଠାତ୍ କିନା ଗୋଟେ ସାଉଣ୍ଡ ଶୁଭିଲା। ଜଗା ଜେନାଙ୍କ ସ୍ତ୍ରୀ ସବିତା ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ। କହିଲେ, ଘର ଭିତରେ କ'ଣ ବିଲେଇ କ'ଣ ଅଜାଡ଼ି ଦେଲା କି? ଦେଖେ କ'ଣ ହେଇଛି। ବହିଟିକୁ ଥୋଇ ଦେଇକି ଯାଇ ଦେଖିଲା ବେଳକୁ ସ୍ୱାମୀ ଆତ୍ମହତ୍ୟା କରିବାର ଉଦ୍ୟମ କରୁଛନ୍ତି। ସବିତା ଏତକ ସବୁ ଦେଖିଦେଇକି ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ଗୋଟେ ଶାବଳଟିଏ ଆଣି କବାଟଟାକୁ ଭାଙ୍ଗିଦେଲେ ଆଉ ଘର ଭିତରେ ପଶିକି ସ୍ୱାମୀକି ବଞ୍ଚେଇଲେ। କହିଲେ, ତମେ କ'ଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛ? ମୋତେ କହୁନ, କ'ଣ ହେଇଛି କୁହ। ତାପରେ ଜଗା ଜେନା ସ୍ତ୍ରୀ ସବିତାଙ୍କ ଆଗରେ ସବୁ କଥା କହିଲେ। କହିଲେ, ମୁଁ 50,000 ଟଙ୍କାର ପଇଡ଼ କିଣିଥିଲି, ହେଲେ ଗୋଟେ ଲୋକ ମୋତେ ପଇଡ଼ ମାଗିବାରୁ ମୁଁ ତାକୁ ଦେଇଦେଲି। ହେଲେ ଆଜିକି 6-7 ଦିନ ହେଲାଣି ମୋତେ ପଇସା ଦେଉନାହିଁ। ମୁଁ କେମିତି କ'ଣ କରିବି, ଲୋକମାନଙ୍କୁ କେମିତି ଦେବି? ସେଇଥିପାଇଁ ମୁଁ ମୋର ବିଲ ମଧ୍ୟ ବିକି ଦେଇଛି, ହେଲେ ତମକୁ କହିନି।
ତାପରେ ଜଗାଜେନା ସ୍ତ୍ରୀ ସବୁ କଥା ଶୁଣିକି କହିଲେ, ହଉ ତମେ ଧୈର୍ଯ୍ୟ ଧର, ସମୟ ସବୁ ଠିକ୍ କରିଦେବ। ଆସ ଲକ୍ଷ୍ମୀ ପୂଜା କରିବା। ସେଇ ଲକ୍ଷ୍ମୀ ସାଆନ୍ତାଣୀ ସମସ୍ତଙ୍କର ଦୁଃଖ ଦୂର କରୁଛନ୍ତି, ଆମର ମଧ୍ୟ ଦୁଃଖ ଦୂର କରିବେ। ଏଇ କଥା ଭାବି ସ୍ୱାମୀ ସ୍ତ୍ରୀ ଦୁହେଁ ଯାକେ ଯାଇ ପୁଣି ଲକ୍ଷ୍ମୀ ପୂଜା କଲେ। ଏମିତିରେ କିଛି ଘଣ୍ଟା ପରେ ଗୋଟେ ଫୋନଟିଏ ଆସିଲା। ତାପରେ ଜଗାଜେନା ଉଠିକି ଯାଇ ଫୋନ୍ ଉଠିଲା ବେଳକୁ ସେଇ ଲୋକଟି ଫୋନ୍ କରିଥାନ୍ତି। କହିଲେ, ଜଗାଜେନା, ମୋ ପାଖରେ ପଇସା ନଥିଲା, ମୁଁ ଗୋଟେ ଲୋକଠାରୁ ପଇସା ଆଣିକି ତମ ଆକାଉଣ୍ଟକୁ ଛାଡ଼ି ଦେଇଛି, ତମେ ଯାଅ, ତମ ପଇସା ଦେଖ ଆସିଛି କି ନାହିଁ। ତାପରେ ଜଗାଜେନା ଖୁସି ହେଇଗଲେ, କହିଲେ, ହେ ମା ମହାଲକ୍ଷ୍ମୀ, ତମ ଯୋଗୁଁ ହିଁ ମୁଁ ଆଜି ମୋ ପଇସା ପାଇଲି।